ନବୀନ ନିବାସରେ ପୁଣି ଗହଳି। ଶେଷ ମୁହୂର୍ତ୍ତରେ ଟିକେଟ୍ ପାଇଁ ଲବି କରିବାକୁ ଆଶାୟୀଙ୍କ ଭିଡ଼। ସେପଟେ ଧନ୍ୟବାଦ ଜଣାଇବାକୁ ପହଞ୍ଚିଛନ୍ତି ଟିକେଟ୍ ପାଇଥିବା ପ୍ରାର୍ଥୀ। ରାୟଗଡ଼ାରେ କଂଗ୍ରେସର ଶକ୍ତି ପ୍ରଦର୍ଶନ। ସାଂସଦ ପ୍ରାର୍ଥୀଙ୍କ ସହ 6 ବିଧାୟକ ପ୍ରାର୍ଥୀଙ୍କ ପୂଜାର୍ଚ୍ଚନା। କର୍ମୀ ଓ ନେତାଙ୍କ ସହ ପଦଯାତ୍ରାରେ ଯାଇ ମା ମଝିଘରିଆଣୀ ଏବଂ ଜଗନ୍ନାଥଙ୍କର ଆଶୀର୍ବାଦ ନେଲେ ପ୍ରାର୍ଥୀ। ନବରଙ୍ଗପୁର ଲୋକସଭା ଆସନ ପାଇଁ ହେବ ବଡ଼ ଲଢ଼େଇ। ମଇଦାନରେ ତିନି ମାଝୀଙ୍କ ମଧ୍ୟରେ ହାଇ ଭୋଲ୍ଟେଜ୍ ଟକ୍କର। ବିଜେଡିରୁ ପ୍ରଦୀପ ମାଝୀ, ବିଜେପିରୁ ବଳଭଦ୍ର ମାଝୀଙ୍କ ଭାଗ୍ୟ ପରୀକ୍ଷା। ଭୁଜବଳ ମାଝୀଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ପ୍ରଚଣ୍ଡ ତାତିରେ ସିଝିବ ସାରା ଓଡ଼ିଶା। ଆସନ୍ତା 6 ତାରିଖ ଯାଏଁ ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ସମ୍ଭାବନା। ପଶ୍ଚିମ ଓଡ଼ିଶାରେ 43 ଡିଗ୍ରୀ ଛୁଇଁପାରେ ପାରଦ। ଆବଶ୍ୟକ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ। କେଜରିୱାଲଙ୍କ ଜାମିନ ନେଇ ଆଜି ଆସିବ ରାୟ। ଶୁଣାଣି କରି ରାୟ ସଂରକ୍ଷିତ ରଖିଛନ୍ତି ଦିଲ୍ଲୀ ହାଇକୋର୍ଟ। ସେପଟେ ଜେଲରୁ ମୁକୁଳିଲେ ଆପ୍ ନେତା ସଞ୍ଜୟ ସିଂ। କହିଲେ ବର୍ତ୍ତମାନ ସଂଘର୍ଷର ସମୟ, ଖୁବ୍ ଶୀଘ୍ର ମୁକ୍ତ ହେବେ ସବୁ ନେତା। ଏବଂ କର୍ଣ୍ଣାଟକ ବିଜୟପୁରାରେ ବୋରୱେଲ୍ ଟ୍ରାଜେଡି। 20 ଫୁଟ ତଳେ ଜୀବନ ସହ ସଂଘର୍ଷ। ଦେଢ଼ ବର୍ଷର ଶିଶୁକୁ ଉଦ୍ଧାର ପାଇଁ ଚାଲିଛି ଅପରେସନ। ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛନ୍ତି ଡାକ୍ତରୀ ଟିମ୍।